ହାଏ ସାଙ୍ଗମାନେ, ଆଜି ବର୍ତ୍ତମାନ ସ୍ୱାଗତ।
ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30।
11:30।
ଭିଡ଼ିଓ ଷ୍ଟାର୍ଟ ହେଉଛି 11:30, କାରଣ ମୁଁ ସକାଳୁ ପଳେଇଥିଲି କାମରେ। ଆଉ ଏଠି ହଗି ଆସି ମୋ ପାଖରେ ଠିଆ ହେଇଛି। ହଉ, ଶୁଣ, ତା ନାଁ ହଗି ନୁହଁ, ତା ନାଁ ହେଉଛି କ'ଣ? ଲିସା। ସେ ଲିସା ଆସି ମୋ ପାଖରେ ଠିଆ ହେଇଛି। ତ ଆମେ ଆକ୍ଚୁଆଲି ପ୍ଲାନିଂ କରୁଛୁ ଗୋଟେ ରିଲ୍ସ କରିବା ପାଇଁକା। ରିଲ୍ସ ମାନେ କ'ଣ? ଗୋଟେ ସର୍ଟ ଭିଡ଼ିଓ ପକେଇବୁ। ଝୁମୁରି ବି ଆସିଯାଇଛି ଆଉ ଲିସା ଅଛି। ଆଜି 4ଟା ବେଳକୁ ଗୋଟେ ପ୍ଲାନିଂ କରୁଛୁ କେଉଁ କେଉଁ ଗୀତରେ ସର୍ଟ ଭିଡ଼ିଓ ପକେଇବା ପାଇଁ। ସର୍ଟ ଭିଡ଼ିଓ ପଡ଼ିବ ଆକ୍ଚୁଆଲି ଗୋଟେ ବଢ଼ିଆ ଗୀତ ଯେଉଁ ବାହାରି ଏବେ, ଆଜି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଏଇ ଗୀତରେ ସର୍ଟ ଭିଡ଼ିଓଟେ ହେବ। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ, ସର୍ଟ ଭିଡ଼ିଓ ବି ତିଆରି ହେବ। ତାପରେ ଆଜିର ଖାଇବା ପିଇବା ଚାଲିବ ହେଲା। ବର୍ତ୍ତମାନ ମୋ ହାତରେ ଅଛି ଚା। ଏ ଦେଖନ୍ତୁ, ମୁଁ ଚା ଟିକେ ପିଇଦେବା, କାହିଁକିନା ଖରାରେ ଆସିଲି, ଥଣ୍ଡା ଫଣ୍ଡା ମୁଁ ପିଇ ଦେଇକି ଚା ଟିକେ ବନେଇ ଚା ଟିକେ ପିଇଦେବା। ପିଇ ଦେଇକି ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଦେଖୁଥାନ୍ତୁ, ଭିଡ଼ିଓ ହେବ। ଆଜି ଯାଇଥିଲି କଟକ। ପୁରା ରେଡ଼ି ତ?
ପୁରା ରେଡି।
ଦେଖନ୍ତୁ କେତେ ପ୍ରକାର ଖାଇବା। ଦେଖନ୍ତୁ, ଭାତ, ଆମ୍ବ, ଚିପ୍ସ, ସାଲାଡ଼, ଆମ୍ବ ଖଟା। ଏଇଟା କ'ଣ? କାଲିର ବଡ଼ି ତରକାରୀ, ରାତିର ପକୁଡ଼ି, ଏଇଟା ହେଲା ପାମ୍ପଡ଼, ଏଇଟା ହେଲା ଆଳୁ ଭର୍ତ୍ତା। ଏତିକି ଭାତ ପୁଅ ଛାଡ଼ିକି ଯାଇଛି, ଦେଖିଲେ?
ତମେ ଆହୁରି ଭାତ ବାଢ଼ିଲେ ମେଲା କରିଦେଇକି ଥୋଇଦେଇ ପଳଉଛ। ମୁଁ ଭାତ ବାଢ଼ିବି ତ ସାଙ୍ଗେ ସାଙ୍ଗେ ବନ୍ଦ କରିବି। ନାଇଁ ତ ତାହେଲେ ପାଣିଟା ଖରାପ ହେଇଯାଇଥିଲା ଖାଉଛି।
ବୁଝିଲ? ଦେଖିଲେ ଆଜି କେତେ ପ୍ରକାର ଖାଇବା ହେଇଛି। ମାନେ ଭାତ ସହିତ, ପଖାଳ ସହିତ ଏସବୁ ଜିନିଷ ପୁରା ବୋବାଲ, ପୁରା ଜମି ଯାଉଛି। ଏଇଟା ବଢ଼ିଆ ହେଇଥିବ ପାମ୍ପଡ଼। ଏଇଟା କି ପାମ୍ପଡ଼? ଖଇ ପାମ୍ପଡ଼। ଓଡ଼ିଆ ବେଷ୍ଟ ଜିନିଷଟା ହେଉଛି ଏଇଟା, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଚକଟା ହେଇଛି। କାମ ଦାମ ସାରିକି ଆସିଲି। ହଁ, କାମ ଦାମ ସାରିକି ଆସିଲି। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 6:30। ଚାଲନ୍ତୁ କ'ଣ ଟିକେ ବନେଇକି ଖାଇବା। କାମ ଦାମ ସାରିକି ଆସିଲି, ଗାଧେଇ ପାଧେଇଲି, ଟିକେ ବଢ଼ିଆ ସେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସି ରୋଷେଇ ଘରେ ଠିଆ ହେଇଛି। ଚାଲନ୍ତୁ ଟିକେ ଆଜି ଇପି ବନେଇକି ଖାଇବା। ଇପି ଟିକେ ବନେଇ ତ ଭୋକ ଟିକେ ଟିକେ ଲାଗୁଛି, ଇପି ବନେଇକି ଖାଇବା ଚାଲନ୍ତୁ। ଆଜି ଆମର ତିଆରି ହେଉଛି ଗୁପଚୁପ୍। ଗୁପଚୁପ୍ର ଖଟା ପାଣି ତିଆରି ହେଇଯାଇଛି ହେଲା। ଏଠି ତେଲ କଡ଼େଇ ବସିଗଲାଣି। ଇଏ ରହିଲା ଗୁପଚୁପ୍। ୟାକୁ ହେଇଛି ଯେଉଁ କିଣା ଗୁପଚୁପ୍, ୟାକୁ ଏଇନା ଛାଣିବା।
ପାଣି କୋଉଠୁ ଆସିଲା? ଏଠି ଯୋଉ ଥଣ୍ଡା ପାଣି ବୋତଲଟା ରଖିଥିଲ, ସିଏ ପାଣି ଦେଇଛି।
ଦେଖନ୍ତୁ, ଆମର ଗୁପଚୁପ ବର୍ତ୍ତମାନ ଛଣା ହେଇଯାଇଛି, ଖଟା ପାଣି ଅଛି, ବାକି ଆଉ ଦେଖିବା। ଆଉ ବଡ଼ ବଡ଼ ହେଉଛି ନାଇଁ?
ଆଉ ଫାଳେ ପକଉନୁ, ଆଉ ଗୋଟେ ପକେଇଦେ ଯଦି ଖାଇବା କର, ନହେଲେ ପୁଅ ଟିକେ ଖାଇଦେବ। ଆଉ କ'ଣ, ଆଉ ଟିକେ ପାଣି ଦେଇଦେ।
ଭିତରେ ହେଇଯିବ, ସିମିରେ ବସେଇଦେଲେ ହେଇଯିବ। ଛାଡ଼, ଛାଡ଼।
ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ତ ମ୍ୟାଗି ଫ୍ୟାଗି ଖିଆ ହେଲା। ବର୍ତ୍ତମାନ ରାତି ପାଇଁ ଆକ୍ଚୁଆଲି ବସି ପୋଟଳ ଆଳୁର ଭଜା ଆଉ ଦିନବେଳର ଡାଲି ଟିକେ ଅଛି। ବାକି ଏଠି ଅଟା ଚକଟା ଥୁଆ ହେଇଛି, ରୁଟି ହେବ। ଗୋଟେ କ'ଣ ଖାଇବା, କ'ଣ ଖାଇବା? ଫ୍ରିଜରେ ତ କିଛି ନାହିଁ, ଖାଲି ପରିବା ଛଡ଼ା ଆଉ କିଛି ନାହିଁ। ଏଇଟା ତ ସାଙ୍ଗମାନେ ଦେଖେଇଥିଲି କାଲି ଆପଣଙ୍କୁ ଏ ଜିନିଷଟା। ଏକ, ଏଇ ଗୋଟେ ଦୁଇ, ଏଇ ଗୋଟେ ତିନି, ତିନିଟା ଜିନିଷ ଥୁଆ ହେଇଛି। ଏଠି ଉପରେ ତାକୁ ଥୋଇଦେବା। ଭଜା ହେଇଗଲାଣି।
କୋଉଠି ମୁଁ ଯାଇପାରିବିନି।
କୋଉଠି ଅଛି?
ତାଙ୍କ ଘରେ ଅଛି।
ୱାର୍ଡଟେ କହିଲା ଭୁବନ ଗୋଟେ କଣ।
ଦିନ ବେଳର ଡାଲି ବର୍ତ୍ତମାନ ହେଉଛି ଗରମ। ତାହେଲେ ସାଙ୍ଗମାନେ, କାହିଁ ପିଆଜ ଖାଇବା ଇଚ୍ଛା ହେଲା। ମୁଁ ତ କେବେ ପିଆଜ ଖାଏନି, ମାନେ ଏମିତି କାମୁଡ଼ି ପିଆଜ କେବେ ଖାଏନି। ଆଜି କାହିଁ ଟିକେ ରୁଟିରେ ଯେମିତି ଢାବା ଫାବାରେ ଖାଆନ୍ତିନି, ପିଆଜ ଲଙ୍କା ଥୁଆ ହେଇଥିବ, ଢାବାରେ ରୁଟି ଖାଇଲା ବେଳେ କାମୁଡ଼ି ଖାଉଥିବେ, ସେମିତି ଖାଇବାକୁ ଇଚ୍ଛା ହେଲା। ଡାଲି ହେଉଛି ଦିନ ବେଳ, ଏଇନା ଖାଲି ଭଜା ହେଇଛି। କାଲି ହେଲା ଖାଉନା, କାଲି ଗୋଟେ ଭୋଜି ଅଛି। ଭୋଜି ମାନେ କ'ଣ? କାଲି ଗୋଟେ ବରଯାତ୍ରୀ ଭୋଜି ଅଛି, ଠିକ୍ ଅଛି। ବାହାଘର ବରଯାତ୍ରୀ ଯିବାର ଅଛି। ଦିନବେଳା ବାହାଘର, ଆମ ଗାଁର ପୁଅ। ଯଦି ଗଲି ତାହେଲେ ଦେଖିବେ। ଏଟା ଯେଉଁଭଳିଆ ଖରା ହେଉଛି, ଯିବାକୁ ଇଚ୍ଛା ନାହିଁ। ତ ଦେଖିବା, ଯଦି ବରଯାତ୍ରୀ ଗଲି ଆପଣ ଦେଖିବେ।
ଆଜି ଯେହେତୁ ଅଛି ଗୁରୁବାର, ଆଇଁଷ ହେବନି, ସାଧା। ଏମିତି ବି ମୁଁ ତ ଆଇଁଷ ଖାଇବିନି। ଆଉ ଯେହେତୁ ଆମ ଶନିବାର ଚାଲିଛି, ଖାଇବିନି। ଦେଖିବା। ଗୋଟେ ରୁଟି ଦେବୁ। ଭଜାଟା ବହୁତ ବଢ଼ିଆ ହେଇଛି। ହଁ, ଆଜି ଭିଡ଼ିଓ ଯେତିକି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବନ୍ଦ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି।